ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଦେଖିଲେ, ଖବର ଦେଖିଲେ। ବର୍ତ୍ତମାନ ସମୟ ହୋଇଛି ଆମର ସ୍ପେଶାଲ ସେଗମେଣ୍ଟ, ଆଜିର ଅତିଥି କିଏ ଅଛନ୍ତି ଦେଖିବା। ତେବେ ପ୍ରିୟମ୍ବଦା, ଆଜିର ଅତିଥି କିଏ ଅଛନ୍ତି?
ନିହାତି ଭାବରେ ଆଜିର ଅତିଥି ଯିଏ ହେଉଛନ୍ତି, ସେ ହେଉଛନ୍ତି ଅଲିଉଡ଼ର ଜଣେ ନାମୀ ଦାମୀ ଅଭିନେତା ମଧ୍ୟ, ତାକୁ ସମସ୍ତେ ମଧ୍ୟ ଜାଣିଛନ୍ତି।
ବର୍ଷିଆନ କଳାକାର ମଧ୍ୟ ଏବଂ ତାଙ୍କର ଅଭିନୟର ଯାଦୁରେ ସମସ୍ତେ ମତୁଆଲା, କାରଣ କେବେ କାହାକୁ ହସେଇଛନ୍ତି।
କେବେ ସେ ଦର୍ଶକକୁ ହସେଇଛନ୍ତି, କେବେ କନ୍ଦାଇଛନ୍ତି, କେବେ ମଧ୍ୟ ସେ ନିଜେ ଖଳନାୟକ ବନିଯାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ଅତିଥି ହେଉଛନ୍ତି କୁନା ତ୍ରିପାଠୀ, ଅଭିନେତା କୁନା ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସହଯୋଗୀ କାଦମ୍ବରୀ।
ନମସ୍କାର। ଆଜିର ଶୁଭ ସକାଳର ଅତିଥି ଅଛନ୍ତି ଅଲିଉଡର ଜଣେ ଆଗଧାଡ଼ିର ଅଭିନେତା କୁନା ତ୍ରିପାଠୀ। ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ତାଙ୍କ ସହିତ ଜାଣିବା କିଛି ତାଙ୍କର ବ୍ୟକ୍ତିଗତ ଜୀବନୀ ବିଷୟରେ। ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ ଜଣେ ଅଲିଉଡର ଆଗଧାଡ଼ିର ନେତା ଏବଂ ତା ସହ ନେଗେଟିଭ ରୋଲରେ ଅଭିନୟ କରନ୍ତି, ପଜିଟିଭରେ ବି କରନ୍ତି ଏବଂ କମେଡ଼ିରେ ବି କରନ୍ତି। ତ ପ୍ରଥମେ ଲାଇନକୁ ଆସିଲେ କେମିତି?
ମୁଁ ତ ବେଶ ଛୋଟବେଳୁ ଆସିଛି, ମାନେ ଅଭିନୟକୁ ଯଦି କୁହାଯିବ। କ୍ଲାସ୍ 2ରେ ପଢୁଥିଲି ସେତେବେଳେ ୟୁନିଟ୍ 9ରେ ଭୁବନେଶ୍ୱରରେ ଗଣେଶ ଜନ୍ମ ବୋଲି ଗୋଟେ ନାଟକ ହେଲା ଏବଂ ମୋତେ ଗଣେଶ ଭୂମିକା ଦିଆଗଲା ଚୟନ ପରେ, ଏବଂ ସେଇଟା ହେଉଛି ମୋର ପ୍ରଥମ ଅଭିନୟ। ତା ପରଠୁ ଅନେକ ଥିଏଟର କରିଛି। କଟକ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଯେଉଁ ଥିଲା, ଆମେ ହେଉଛୁ ଲାଷ୍ଟ ବ୍ୟାଚ୍ ସେତେବେଳେ, ଆଉ ତ ତାପରେ ଭାଙ୍ଗିଗଲା ଅନ୍ନପୂର୍ଣ୍ଣା। ଆମେ ଗୋଟେ ବ୍ଲୁ ବାର୍ଡ କ୍ଲବ୍ ବୋଲି କ୍ଲବ୍ ଗଠନ କରିଥିଲୁ, ଯେଉଁଥିରେ କେବଳ ନାଟକ କରୁଥିଲୁ। ପରବର୍ତ୍ତୀ ସମୟରେ କଲେଜ ନାଟକ ବି କରିଛି ଏବଂ ଆକାଶବାଣୀ ସାଙ୍ଗରେ ମୋର ଯେଉଁ ଯୋଗସୂତ୍ରଟି ହେଇଥିଲା, ସେଇଟା ଆକ୍ଚୁଆଲି ଅଭିନୟକୁ ବହୁତ ମାତ୍ରାରେ ଶାଣିତ କରିଛି। ତା କାରଣ ହେଉଛି ଆକାଶବାଣୀରେ ବହୁତ କଥା ଲୋକ ତ ଦେଖିପାରୁନାହାନ୍ତି ନା ରେଡ଼ିଓ ମାଧ୍ୟମରେ ତମକୁ, ତ ସେମାନେ ତମ ଭଏସଟା ଶୁଣିକି ତମର ବୟସ କେତେ, ତମେ ପ୍ରକୃତରେ ରାଗିକି ଶାନ୍ତ, ତମେ ଯେଉଁ ଚରିତ୍ର କରୁଛ ସେ ଚରିତ୍ରଟା କ'ଣ କେମିତି ଫୁଟଉଛ ଦେଖିକିରି ଲୋକ ଫିଲ୍ କରନ୍ତି। ତ ସେଇଟା ମୋତେ ହେଲ୍ପ କଲା। ମୁଁ ଶିଶୁ ସଂସାର କରିଛି, କିଶୋର ଚକ୍ର କରିଛି, ପରବର୍ତ୍ତୀ ସମୟରେ ଯୁବବାଣୀ କରିଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ଡ୍ରାମା ଭଏସ୍ ମୁଁ ଏବଂ ଆନାଉନ୍ସର ଥିଲି 7-8 ବର୍ଷ ଆକାଶବାଣୀରେ, ଆକାଶବାଣୀ କଟକରେ ଏବଂ ବିବିଧ ଭାରତୀରେ। ଇଏ ସବୁ କଥା କଲା ଭିତରେ ମଝିରେ ଆଉ ଗୋଟେ କଥା ପଶିଥିଲା। ସେତେବେଳେ ସବୁ କରିବାକୁ ଇଚ୍ଛା ହେଉଥିଲା, ପାଠପଢ଼ା ସାଙ୍ଗରେ ବହୁତ କଥା କରିବାକୁ ଇଚ୍ଛା ହେଉଥିଲା ଯେ ସବୁ ଏକା ସାଙ୍ଗେ କରିଯିବି। ନ୍ୟୁଜ୍ ରିଡର ଥିଲି ଦୂରଦର୍ଶନରେ ସେତେବେଳେ, ତ ଆଉ ଅନ୍ୟ କୌଣସି ଚ୍ୟାନେଲ ଓଡ଼ିଶାରେ ନଥିଲା, ଆସିନଥିଲା। ଦୂରଦର୍ଶନରେ ନ୍ୟୁଜ୍ ରିଡର ଥିଲି 90ରୁ 97 ମସିହା। ପରବର୍ତ୍ତୀ ସମୟରେ ସିରିଏଲ ଆରମ୍ଭ ହେଲା ଓଡ଼ିଶାରେ, ସେଇ ଦୂରଦର୍ଶନରୁ ଆରମ୍ଭ ହେଲା ଏବଂ ଅନ୍ୟାନ୍ୟ ଟେଲିଭିଜନ ଯୋଉଗୁଡ଼ାକ ଆସିଲେ ସବୁ ତା ମାଧ୍ୟମରେ କଲି।
ଏଇ ପ୍ରଭୁ, କେବେ ମତେ ନବୁ? ହବନି, ହବନି। ଆରେ ତୋ ମା କଣ ତତେ ଅଫିମ ଖାଇକି ଜନ୍ମ କରିଥିଲା, ଦିନ 10ଟା ଯାଏ ଶୋଉଛୁ? ୟା ସାଙ୍ଗମାନେ ମୁଣ୍ଡ ଖଟେଇକି ନିଜ ନାଁ ପଛରେ କେଡେ କେଡେ ଡିଗ୍ରୀ ସବୁ ଲଗେଇକି ବୁଲୁଛନ୍ତି। ଇଏ ଚାଣ୍ଡାଳ ଏ ଯାଏଁ ଖଟକୁ ମୁଣ୍ଡେଇକି ବୁଲୁଛି। ହବନି, ହବନି, ହବନି। ଆରେ ଉଠୁଛୁ ତ।
ସାର୍, ଏବେ ଆପଣ କହିଲେ କି ଆପଣ ନ୍ୟୁଜ୍ ରିଡର ବି ଥିଲେ। ସାର୍, ସେତେବେଳେ ବି ଅଭିନୟ କରୁଥିଲେ?
ହଁ, ମୁଁ ଅଭିନୟ ହିଁ କରୁଥିଲି। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ମୋର ଫାର୍ଷ୍ଟ ମୁଭି, ମୁଁ ଆକ୍ଚୁଆଲି ନିର୍ଦ୍ଦେଶକ ହେବାକୁ ବଡ଼ ଇଚ୍ଛାଟେ ଥିଲା ମୋର। ତ ମୁଁ ନିର୍ଦ୍ଦେଶନା ପାଇଁ ପାର୍ବତୀ ଘୋଷ, ଯିଏକି ଓଡ଼ିଶାର ପ୍ରଥମ ଲେଡି ପ୍ରଡ୍ୟୁସର ଡିରେକ୍ଟର, ମୁଁ ପାର୍ବତୀ ଘୋଷଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲି ଗୋଟେ ସମୟରେ, ତାଙ୍କ ମୁଖ୍ୟ ସହକାରୀ ନିର୍ଦ୍ଦେଶକ ଥିଲି, ତାଙ୍କ ପାଇଁ ସ୍କ୍ରିପ୍ଟ ଲେଖୁଥିଲି ଏବଂ ସେଇ ହିଁ ମୋର ଆଙ୍ଗୁଠି ଧରି ଚଲେଇବା ଶିଖେଇଛନ୍ତି ଯେ ମୁଭି ଆକୁ କହନ୍ତି, କ୍ୟାମେରା ଆଙ୍ଗଲ ଏଇଆ, ଲାଇଟିଂ ଏଇଆ ହେବା ଜରୁରୀ, ଟ୍ରଲି ଟ୍ରାକ୍ ପଡ଼ିଲେ ଏଇଆ ଇଫେକ୍ଟ ହେବ, କ୍ରେନ୍ ଯଦି ନିଆଯିବ ଏଇଆ ଇଫେକ୍ଟ ହେବ। ସେତେବେଳେ ଆମେ ସବୁ ସେଗୁଡ଼ାକ ତାଙ୍କଠୁ, ଏବଂ ଆମେ ସେତେବେଳେ ସିନେମା ମେକିଂର ପ୍ରତ୍ୟେକ ଫିଲ୍ଡରେ କାମ କରିଛୁ। ସେ ଏଡିଟିଂ ହଉ, ସେ ଟ୍ରଲି ନିଜ ହାତରେ ଚଲେଇଛୁ ଆମେ କ୍ୟାମେରାମ୍ୟାନଙ୍କ ପାଇଁ, ଏବଂ କ୍ୟାମେରାରେ ସଟ୍ ମଧ୍ୟ ନେଇଛୁ, ଫିକ୍ସ ସଟ୍ ଗୁଡ଼ାକ ସେମିତି ମଧ୍ୟ କରାଯାଇଛି ଗୁଡ଼ାଏ ସମୟରେ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦେଖିଲି ଯେ ନିର୍ଦ୍ଦେଶନା, ସେତେବେଳର ନିର୍ଦ୍ଦେଶକ ଭାବରେ ମୁଁ ସହକାରୀ ଭାବରେ ଯେଉଁମାନଙ୍କୁ ଡାଇଲଗ ପଢ଼େଇକି ମଡୁଲେସନ ବତାଉଛି, ତାଙ୍କ ମଡୁଲେସନ ଯିଏ ଆକ୍ଟିଂ କରୁଛନ୍ତି ତାଙ୍କଠୁ ମୋ ମଡୁଲେସନ ବେଟର, କାହିଁକିନା ମୁଁ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡ, ମୁଁ ଥିଏଟର ପ୍ଲସ୍ ରେଡ଼ିଓ ବ୍ୟାକଗ୍ରାଉଣ୍ଡରୁ ଯାଇଛି। ତ ମୁଁ ଦେଖିଲି ଯେ ମୁଁ କାହିଁକି ଅଭିନୟ କରିବି ନାହିଁ। ତହୁଁ ଯୋଉ କଥାଟି କହିଲ ଯେ ଦୂରଦର୍ଶନରେ ନ୍ୟୁଜ୍ ପଢ଼ିବା ସମୟରେ ଗୋଟେ ନ୍ୟୁଜ୍ ରିଡର କେମିତି ଆକ୍ଟର ହିସାବରେ ଲୋକ ଗ୍ରହଣ କରିବେ, ମୋର ପ୍ରଥମ କଥାଟି ସେଇଆ ହେଲା। ଯେତେବେଳେ କିଏ କାହାର ବୋଲି ଗୋଟେ ଫିଲ୍ମ ଆରମ୍ଭ ହେଲା, ସେତେବେଳେ ମୋ କଥାଟି ଉଠିଲା ଏବଂ ସେ ସେଥିରେ ମୁଖ୍ୟ ଖଳନାୟକ ଭୂମିକା ପାଇଁ ତା ନିର୍ଦ୍ଦେଶକ ଥିଲେ ଅବତାର ସିଂ। ଅବତାର ସିଂ ବାଇଚାନ୍ସ ଯୋଉଦିନ ମୋର ତାଙ୍କ ସାଙ୍ଗେ କଥାବାର୍ତ୍ତା ହବାର ଥିଲା, ତା ପୂର୍ବଦିନ ରାତିରେ ସେ ନ୍ୟୁଜ୍ ଦେଖୁଥିଲେ ଏବଂ I was the news reader.
ତ ସେ ମୋତେ ଦେଖିଲା, "ଆରେ ତୁମକୁ कहीं देखा है यार," ମୋତେ କହିଲେ। ମୁଁ କହିଲି, "ହଁ, ଦେଖିଥିବେ ଆଜ୍ଞା ନିଶ୍ଚିତ ଭାବରେ, ମୁଁ ନ୍ୟୁଜ୍ ପଢ଼େ ଦୂରଦର୍ଶନରେ।" "ओ यार, ये न्यूज़ रीडर ये क्या विलेन बनेगा यार," ମୋତେ କହିଲା ଅଫଜଲ ଭାଇ। ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି, "Sir, just give me a chance. आप एक दिन का शूटिंग करो, अगर नहीं हो सका तो फेंक देना मेरे को, वापस मैं आ जाऊंगा अपने औकात पे।"
ଆଜ୍ଞା।
ସେ ପ୍ରଥମ ଦିନ ସୁଟିଂ ପରେ ଆଉ ପଛକୁ ବୁଲିକି ଚାହିଁବାର ଆବଶ୍ୟକତା ପଡ଼ିନାହିଁ ଏବଂ ଆ ଭିତରେ ମହାନଦୀରେ ଅନେକ ପାଣି ଚାଲି ଯାଇଛି ଏବଂ ଆମେ ବୟସ।
ଆଉ ଗୋଟେ କୁନା ଭାଇ, ଯାହାକି କହିଲେ ଆପଣ ବହୁତ ଛୋଟବେଳୁ ଅଭିନୟ କରିଛନ୍ତି ଏବଂ ନ୍ୟୁଜ୍ ରିଡର ବି ଥିଲେ, ତା ସହିତ ପାଠ ବି ପଢୁଥିଲେ, ତା ସହିତ ଅଭିନୟ ବି କରୁଥିଲେ, ଏସବୁ ଏକାଥରେ କେମିତି ସବୁ ସମ୍ଭାଳୁଥିଲେ?
That is called management. ଯଦି ଜଣେ ମ୍ୟାନେଜ କରିପାରିବ ସମୟକୁ, ଯିଏ ସମୟକୁ ମ୍ୟାନେଜ କରିପାରୁନି ସେ କିଛି କରିପାରିବନି, ଗୋଟିଏ କାମରେ ରହିଯିବ। ମୁଁ ମୋ ଜୀବନରେ ଦେଖିଛି, ଇଭିନ୍ ଗୋଟେ ଗୋଟେ ଦିନରେ ଦି ଦିଟା ମେଗା ସିରିଏଲ ଏବଂ ଗୋଟେ ସିନେମା, ଦି ଦିଟା ସିନେମା ଗୋଟେ ମେଗା ସିରିଏଲ ଅଭିନୟ କରିଛୁ ଆମେ। ସମୟର କୌଣସି ପ୍ରକାର ବାଧାବନ୍ଧନ ନଥିଲା। ମୁଁ 5:30ରୁ ଉଠିଛି, ରାତି 3:30 ବେଳେ ଶୋଇଛି, ପୁଣି ତାର ଦିନ 5:30ରୁ ଉଠିଛି।
ଗୋଟେ କଥା ଯୋଉ ଆମେ କହୁଛେ, ଇଚ୍ଛା ଥିଲେ ଅଟୋମେଟିକଲି ସବୁ କିଛି ସଫଳ ହେଇଯାଏ।
ନିଶ୍ଚୟ ଉପାୟ ଆସିବ, ନିଶ୍ଚୟ ଉପାୟ ଆସିବ। ହଁ, ସେଟା ଗୋଟେ ବହୁତ ବଡ଼ ପାଠ। ଏବଂ ଆମ ଘରେ ଯୋଉ ସିଷ୍ଟମଟି ମୋ ବାପା ତିଆରି କରିଥିଲେ, 7ଟା ଯାଏଁ ଯଦି ଜଣେ ସେଜରେ ଶୋଇଛି ତାହେଲେ ଡାକ୍ତର ଡାକ, ତା ଦେହ ଖରାପ ଅଛି। 7ଟା ଯାଏଁ କ'ଣ ଶୋଇଲା? ତମେ ୟଙ୍ଗ ପିଲା, 5:30ରୁ ଉଠିକି ଯିବ, କୋଉଠି ଦୌଡ଼ିବ, କୋଉଠି ଜିମ୍କୁ ଯିବ, କୋଉଠି ଇଏ କରିବ, 7ଟା ଯାଏଁ କ'ଣ ଶୋଇଛି? ସିରିୟସଲି।
ବନ୍ଧୁରେ ରାଧା ରାଣୀ
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାବାଙ୍କୁ ପ୍ରଣାମ କରନ୍ତୁ।
ବାବା ନମସ୍କାର।
ବାବା, ଲୋକାଲ ଏମଏଲଏ ଆସିଛନ୍ତି।
ଝୁରି ମରେ
ବାବା, ବାବା, ଆପଣଙ୍କ ବିଷୟରେ ବହୁତ ଶୁଣିଛି। ଆପଣଙ୍କ ବାନା ଚାରିଆଡେ ଉଡୁଛି, ଚାରିଆଡେ ଆପଣଙ୍କ ଜୟ ଜୟକାର ବି ହଉଛି।
ବାବାଙ୍କ ମହିମା।
ତେଣୁ ଭାବିଲି ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେବି। ବାବା, ଦିଥର ଏମଏଲଏ ହେଲିଣି, ହେଲେ ମନ୍ତ୍ରୀ ପଦଟା।
ହବ ମାନ୍ୟବର। ଭଗବାନ କଣ କେବେ କାହାକୁ ନିରାଶ କରନ୍ତି? ଭାବିନିଅ ମନ୍ତ୍ରୀ ପଦଟା ମିଳିଗଲା ବୋଲି।
ପ୍ରଭୁ।
ଏମିତି ସେମିତି ନୁହଁ, ଦି ଦିଟା ପଦବୀ। ଆଚ୍ଛା ମାନ୍ୟବର, ତମେ ମୋ ପାଖକୁ ଆସିବ କେତେ ଡେରି କାଇଁ କଲ? ଭରସା ପାଇଲାନି?
ନାଇଁ ବାବା, ବ୍ୟସ୍ତରେ ଥିଲି।
ଆଉ ଗୋଟେ କଥା କୁନା ଭାଇ, ଆପଣ ତ ବହୁତ ଦିନ ହେଲା ଏ ଲାଇନରେ କାମ କଲେଣି, ଏମିତି କିଛି ଅନୁଭୂତି ଅଛି, ଖରାପ ଅନୁଭୂତି ହଉ ୟା ଭଲ ଅନୁଭୂତି ହଉ, ଯୋଉଟାକି ଆପଣ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି?
ଆପଣଙ୍କ ଦୁଃଖ ଦୂର କରିବ ବୋଲି ଭାବୁଛି।
ନାଇଁ ନାଇଁ, ଶୁଣ, ଖରାପ ଅନୁଭୂତି ଭଲ ଅନୁଭୂତି ରିଲେଟିଭ ଟର୍ମ। ତମେ ଯେତେବେଳେ ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ସିନେମା ଲାଇନରେ ଏତେ ପ୍ରୋବ୍ଲେମ, ଏତେ ଇଏ, ଆପଣ କେମିତି ସେଇ ସେଇ କଥାକୁ ବାରମ୍ବାର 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 କରୁଛନ୍ତି? Listen, I am an actor by choice, not by chance. ମୁଁ ଇଚ୍ଛା କରିକି ଅଭିନୟ କ୍ଷେତ୍ରକୁ ଆସିଥିଲି। ତେଣୁ ମୁଁ କ'ଣଟା ଏଠି ଯଦି ଖରାପ ଅନୁଭୂତି ହେଲା, ମୋତେ କାହାକୁ ଦୋଷ ଦେବାର ନାହିଁ। ମୁଁ ଏନ୍ଜୟ କରି ଆସିଛି ମୋ କାମକୁ ସବୁବେଳେ। ମୁଁ ମଜା କରିଛି, ମସ୍ତି କରିଛି, ମୋ କାମ ସାଙ୍ଗରେ ଖେଳିଛି, ମୋ କାମକୁ ଭଲ ପାଇଛି, ତାକୁ କୁଣ୍ଢେଇଛି, ମୁଣ୍ଡେଇଛି, କାଖେଇଛି, କୋଳେଇଛି। ଖରାପ ଅନୁଭୂତି କିଛି ନାହିଁ। ହଁ, ଏମିତି କିଛି କିଛି ଅନୁଭୂତି ଆସିଛି ଯୋଉଟା ମନେ ରହିଲା ଭଳିଆ ଅନୁଭୂତି ହେଇଛି। ମୋ ମନେ ପଡୁଛି, ଗୋଟେ ସିନେମାରେ ମୋ ସାମ୍ନାରେ ମିହିର ଭାଇ ଥିଲା, ମିହିର ଦାସ। ମୁଁ ଭିଲେନ୍, ଗୋଟେ ଜିପ୍ ଡ୍ରାଇଭ୍ କରିକି ଆସିବି, ସେପଟୁ ମିହିର ଦାସ ଗୋଟେ ଶଗଡ଼ ଚଲେଇକି ଆସିବେ ଏବଂ ଗୋଟେ ଛୋଟିଆ ନ୍ୟାରୋ ପୋଲ ଥିଲା, ପିପିଲି ପାଖରେ କୋଉଠି ଗୋଟେ ସୁଟିଂ କରୁଥିଲୁ ଏବଂ ସେ ଯୋଉ ବଳଦ ଗୁଡ଼ାକୁ ଆମ ଆସିଥିଲେ, ସେ ବଳଦ ଗୁଡ଼ାକ ଭାରି ଅମାନିଆ ବଳଦ, ସେ ଟ୍ରେଣ୍ଡ ବଳଦ ନୁହେଁ। ଆମର ତ ଏତେ ପଇସା ପତ୍ର ଓଡ଼ିଆ ସିନେମାରେ ନଥାଏ ନା, ଟ୍ରେଣ୍ଡ ବଳଦ କୋଉଠୁ ଆଣିବ ନାହିଁ। ତ ସେ କାହା ଗୋଟେ ବଳଦ ମାଗି ଆଣିଛନ୍ତି। ସିଏ ଯୋଉ ସେପଟେ ଶହ ଶହ ଲୋକ, ଏପଟେ ହଜାର ହଜାର ଲୋକ, ୟାଙ୍କୁ ଦେଖି ସେ ବଳଦ ତର୍କି ଯାଇଛି। ସେ ଜିପ୍ଟି ଆସିବ ଏବଂ ସେ ଶଗଡ଼ଟି ଯୋଉ ଆସିବ, ତାପରେ ବାଟ ନାହିଁ, ମାନେ ଜିପ୍ କ୍ରସ୍ କରିକି ଶଗଡ଼କୁ ଯାଇପାରିବନି, ଶଗଡ଼ ତାକୁ ଟପିକି ଆସିପାରିବନି ଏପଟକୁ, ଗୋଟାଏ ଇଏ ଗଲା ଭଳିଆ। ହଠାତ୍ କିନା କ'ଣ ହେଲା, ତର୍କି ଯାଇକିରି ସେ ଗୋଟେ ବଳଦ ଡେଇଁ ପଡ଼ିଲା। ତା ତଳେ ପାଣି, ଏଡ଼େ ଏଡ଼େ ବଡ଼ ବଡ଼ ସବୁ ପଥର, ସେ ବଳଦ ଡେଇଁ ପଡ଼ିଲା ଏବଂ ଶଗଡ଼ ଓଲଟିଲା। ମୋର ଖାଲି ମନରେ ଏତିକି ଅଛି, ତାପରେ ବ୍ଲାଙ୍କ ହେଇଗଲା ମତେ ବି। ମୁଁ କହିଲି, ମିହିର ଭାଇ ହାତ ଦେଇଦିଅ।
ସେଇଟା ଗୋଟେ ଆପଣଙ୍କର ବଡ଼ ଅନୁଭୂତି ଥିଲା।
ଏଟା ବହୁତ ବଡ଼ କଥା। ଯଦି ସେଠି କିଛି ବି ଯଦି ଗୋଟେ ଦୁର୍ଘଟଣା ହେଇଥାନ୍ତା, ମୁଁ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଥର ସେଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଥାନ୍ତା।
ଆଉ ଗୋଟେ କଥା କୁନା ଭାଇ, ଆମେ ଶୁଣିଛୁ କି ଆପଣ ଅଭିନୟ ସହିତ ଗୀତ ବି ଗାଆନ୍ତି ତ?
ନାଇଁ, ମୁଁ bathroom singer, I sing very well in bathroom.
ନାଇଁ ନାଇଁ, ଠିକ ଅଛି, କିନ୍ତୁ ଆମକୁ ଆଜି ଗୋଟେ ଦର୍ଶକ ବନ୍ଧୁକୁ ଗୋଟେ ଗୀତ ଶୁଣେଇବାକୁ ଆମେ ଚାହୁଁଛୁ, ତ ଆପଣ ଗୋଟେ ଗୀତ ଗାଇବେ ଆଜି।
ନାଇଁ ନାଇଁ, ସେ କଥାଟି ହଉଛି, ଗୀତଟି କେମିତି ଆରମ୍ଭ ହେଲା, ସମସ୍ତେ ସିଙ୍ଗର, ଭାରତ ବର୍ଷରେ ଯିଏ ଜନ୍ମ ହେଲା ସିଏ ନିଶ୍ଚିତ ଭାବରେ ଗୁଣୁଗୁଣେଇବ, ସେଇଟା କଥା ଆମର। ମୁଁ ଯେହେତୁ ଅକ୍ଷୟ ମହାନ୍ତି ଭାରିକାଙ୍କୁ ଅତି ପାଖରୁ ଦେଖିକି ବଢିଲି, ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଆମର ତିନି ଜେନେରେସନ, ତିନି ପୁରୁଷର ସମ୍ପର୍କ। ଅକ୍ଷୟ ମହାନ୍ତିଙ୍କ ବାପା, ମୋ ଅଜା, ଦି ଜଣ ଯାକ ଭାରି ସାଙ୍ଗ ଥିଲେ।
ଅକ୍ଷୟ, ମୋ ବାପା ଥିଲେ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସରେ। ଅକ୍ଷୟ ମହାନ୍ତି ତାଙ୍କ ଅଣ୍ଡରରେ ଚାକିରି ଆରମ୍ଭ କରିଥିଲେ। ବହୁତ ଲୋକ ଜାଣିନାହାନ୍ତି, ଅକ୍ଷୟ ମହାନ୍ତି ଚାକିରି କରିଥିଲେ ଏବଂ ସେ ମୋ ବାପାଙ୍କ ଅଣ୍ଡରରେ ଚାକିରି ବି କରିଥିଲେ କିଛି ଦିନ। ଏବଂ ଏଇଭଳିଆ ହେଇକି ମୁଁ ସେଥିପାଇଁ ଅକ୍ଷୟ ମହାନ୍ତିକୁ ଖୋକା ହେଇ କେବେ ଡାକିନି, ଆମେ ତୁମ କାକା ଡାକୁଥିଲୁ। ତେଣୁ ତାଙ୍କର ଯେଉଁ ପ୍ୟାଟର୍ନ ଥିଲା, ମୁଁ ଗୋଟେ ସମୟରେ କଲେଜ ଯେତେବେଳେ ଗୀତ ଗାଉଥିଲି ଯେତେବେଳେ, ତ ଏମିତିରେ କିଛି ବହୁତ ଭଲ ସିଙ୍ଗର ନୁହେଁ, କିନ୍ତୁ ଯେତେବେଳେ ଗୀତ ଗାଉଥିଲି ମୋର ସଙ୍ଗୀତ ଜ୍ଞାନଟି ବହୁତ ଥିଲା, ମୋର ସୁର ତାଳ ଏଗୁଡ଼ାକ ସବୁ ନଲେଜ ଭଲ ଥିଲା। କାହିଁକିନା ଏମାନଙ୍କୁ ଶୁଣି ଶୁଣିକି ଅକ୍ଷୟ ମହାନ୍ତିକୁ ଶୁଣିଥିଲୁ, ପ୍ରଫୁଲ୍ଲ କରଙ୍କୁ ଶୁଣିଥିଲୁ, ଆକାଶବାଣୀରେ ଥିଲାବେଳେ ବାଳକୃଷ୍ଣ ବାବୁଙ୍କୁ ଦେଖିଛୁ ପାଖରୁ ଯେ କେମିତି ଗାଉଥିଲେ। ସମସ୍ତଙ୍କ ସିଙ୍ଗିଂ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ତମକୁ ଗୋଟେ ଛୋଟିଆ ନମୁନା ଦେଉଛି ଯେ ପ୍ରତ୍ୟେକ ଗାୟକଙ୍କର ସେତେବେଳେ ଗୋଟେ ଡିଷ୍ଟିଙ୍କ୍ଟ ଭଏସ୍ ଥିଲା, ତାଙ୍କ ଭଏସ୍ରୁ ଜଣା ପଡ଼ିଯିବ। ବର୍ତ୍ତମାନ ଯୋଉଟାକି ପରବର୍ତ୍ତୀ ସମୟରେ ଲୋପ ହେଇଗଲା, ଏଇନେ କିଏ ଗାଉଛି ତମେ କାନରେ ଶୁଣି କହିପାରିବନି କିଏ ସିଙ୍ଗର ବୋଲି। ସେତେବେଳେ ନିମାଇ ବାବୁଙ୍କର ଗୋଟେ, ନିମାଇ ହରିଚନ୍ଦନଙ୍କର ଗୋଟେ ସ୍ୱତନ୍ତ୍ର ଭଏସ୍ ଥିଲା, ତାଙ୍କର ଗୋଟେ ପିଚ୍କୁ ଯାଉଥିବ, ବହୁ ଚାଲି ନ ଜାଣଇଲୋ, ଇଏ ଗୋଟେ ଅଲଗା ପିଚ୍। ବାଳକୃଷ୍ଣ ବାବୁଙ୍କର ଭାରି ଗଳା, ବାଳକୃଷ୍ଣ ବାବୁ ଥିଲେ ବଡ଼େ ଗୁଲାମ ଅଲିଙ୍କର ଷ୍ଟୁଡେଣ୍ଟ, ତେଣୁ ତାଙ୍କର ପ୍ରତ୍ୟେକ କ୍ରିଷ୍ଟାଲ କ୍ଲିୟର ତାଙ୍କର ଭଏସ୍। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ଇଏ ହେଉଛନ୍ତି ବାଳକୃଷ୍ଣ ବାବୁ। ପ୍ରଣବ ପଟ୍ଟନାୟକ, ତାଙ୍କ ଭଏସ୍ ଗୋଟେ ଅଦ୍ଭୁତ। ସେ ମାଝି ଗୀତକୁ ନେଇକି ଗୋଟେ ନୂତନ ଘଟଣା ଘଟାଇଲେ ଏବଂ ସେ ଗଳାରେ ଅଦ୍ଭୁତ କାମ ଥିଲା, କିନ୍ତୁ ତାଙ୍କ ଗଳା ଗୋଟେ ଅଲଗା ପ୍ରକାର ଗଳା ଥିଲା। ନ କର ନ କର ମନ ତିଳେ ଭାବନା, ଇଏ ହେଉଛନ୍ତି ପ୍ରଣବ ପଟ୍ଟନାୟକ। ପ୍ରଫୁଲ୍ଲ କରଙ୍କ ପାଖରେ ପ୍ରଫୁଲ୍ଲ ଭାଇନାଙ୍କର ନାଜାଲ ଟିକେ ଆସେ ଏବଂ ଟିକେ ଓଡ଼ିଶୀ ପ୍ୟାଟର୍ନରେ ତାଙ୍କ ଗୀତ ଥାଏ, ଯେକୌଣସି ମାନେ ଯେଗୁଡ଼ାକ ହ୍ୟୁମରସ୍ ଗୀତ ବି। ଆମେ ଦୁଇ ଭାଇ କାଶିଆ କପିଳ ନାମ ଚଙ୍ଗୁ ମଙ୍ଗୁ, ଆମେ ସାତ ସମୁଦ୍ର ଲଙ୍ଘୁ, ଆମେ ଲୁହାର ପାଚେରୀ ଭାଙ୍ଗୁ, ଆମେ ଭଦର ଲୋକଙ୍କୁ କରୁ ଯେ ସଲାମ, ଗୁଣ୍ଡାଙ୍କୁ ଶୁଙ୍ଗଉ ହେଙ୍ଗୁ। ଇଏ ହେଉଛନ୍ତି ପ୍ରଫୁଲ୍ଲ। କମଳ ଦେଶ ରାଜକୁମାର, ମୁଁ ହାତରେ ପୁଷ୍ପ ଧନୁ, ଟିକେ ଓଡ଼ିଶୀ ଛନ୍ଦ ଫନ୍ଦକୁ ଚାଲି ଆସିବ। ଅକ୍ଷୟ ମହାନ୍ତି ହେଉଛି ଏକମାତ୍ର ଲୋକ ଯିଏକି ବମ୍ବେ ପ୍ୟାଟର୍ନ ମ୍ୟୁଜିକ୍ ନେଇକି ଆସିଲେ। ଯେକୌଣସି ଗୀତ ଅକ୍ଷୟ ମହାନ୍ତିଙ୍କର ଦେଖ, ଗୋଟେ ନିଆରା ଲାଗିବ ଯେ ସେ ସମୟରେ ସେ ଲୋକ ଏମିତିଆ ଗୀତ କେମିତି ଭାବିପାରିଲେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ଏ ଗୀତକୁ ନେଇକି ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ। ଏ ଗୀତ ଏତେ ବଢିଆ ଗୀତ କରିଛନ୍ତି ଅକ୍ଷୟ ମହାନ୍ତି। ଏବଂ ଯୋଉଗୁଡ଼ାକ ବାତାରା ଗୀତ ବୋଲି କୁହାଯାଏ ଆଜିକାଲି, ଯୋଉଗୁଡ଼ାକ ବହୁତ ଚାଲିଛି, ସେ ଗୀତ ବି ଅକ୍ଷୟ ମହାନ୍ତି କିଛି କମ୍ କରିନାହାନ୍ତି। ଝିଅକୁ ହେଲାଣି 17, ମା କହେ ମତେ 18, ଝିଅ ବୋଳି ହୁଏ ଅତର, ମା ଲେଖେ ପ୍ରେମ ପତର, ଏ ଗୀତ ବି ଅକ୍ଷୟ ମହାନ୍ତିଙ୍କର ଅଛି।
କୁନା ଭାଇ, ଆପଣ ତ ସବୁ ସିଙ୍ଗରଙ୍କର ଗୀତକୁ କପି କରିଦେଲେ ଏବଂ ସବୁ ସିଙ୍ଗରଙ୍କ ଗୀତ ବି ଆପଣ ଗାଇଦେଲେ। ତ ଆମେ ବି ଶୁଣିଛୁ କି କୁନା ଭାଇ ମାନେ ବିଭିନ୍ନ ଲାଙ୍ଗୁଏଜର ଡାଇଲଗ କହିପାରନ୍ତି, ବିଭିନ୍ନ ଲାଙ୍ଗୁଏଜକୁ କପି ଅତି ସହଜରେ କରିପାରନ୍ତି। ତ ସେମିତି କିଛି ଡାଇଲଗ ଆମ ଦର୍ଶକ ବନ୍ଧୁ କହିବେ।
ମୁଁ ନିର୍ଦ୍ଦିଷ୍ଟ ଭାବରେ ତାକୁ କପି ବୋଲି କହିବି ନାହିଁ, କାରଣ ଯୋଉ ଭାଷା କଥା ଆପଣ କହୁଛନ୍ତି, ଓଡ଼ିଶାର ପ୍ରାୟ ଡାଇଲେକ୍ଟ ମୁଁ କହିପାରେ। ଏକମାତ୍ର କାରଣ ହେଉଛି ମୁଁ ମୋ ଭାଷାକୁ ବହୁତ ଭଲ ପାଏ। ମୁଁ ଓଡ଼ିଆଙ୍କୁ ଭଲ ପାଏ, ଓଡ଼ିଆ ଭାଷାକୁ ଭଲ ପାଏ, ମାଟିକୁ ଭଲ ପାଏ, ରାଜ୍ୟକୁ ଭଲ ପାଏ, ସଂସ୍କୃତିକୁ ଭଲ ପାଏ, ପରମ୍ପରାକୁ ଭଲ ପାଏ ବହୁତ ଜୋରେ। ଏବଂ 2018 ମସିହାରେ କହିବାରେ କୌଣସି ଦ୍ୱିଧା ନାହିଁ ମୋର ଯେ ଆମେ ଯେଉଁ ସାଂସ୍କୃତିକ ଭାଷା ବୋଲି ଯେଉଁ ମାନ୍ୟତା ଆମକୁ ପ୍ରଦାନ କରାଯାଇଛି, ଯଥାର୍ଥତା ଅଛି। ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଏ ଭାଷା ଥିଲା ବୋଲି କୁହାଯାଉଛି ବର୍ତ୍ତମାନ। ଏବଂ କେବଳ ଲିଚୁ ଲାଇଟ୍ ଲଗେଇକିରି ବାଣ ଫୁଟେଇ ଦେଲେ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଗଲା ବୋଲି କୁହାଯାଇପାରିବ ନାହିଁ। ତା ପାଇଁ ଗୋଟେ ପ୍ୟାସନ୍ ଦରକାର, ତା ପାଇଁ ଗୋଟେ ଲୋଭ ଦରକାର, ତା ପାଇଁ ଗୋଟେ ଗର୍ବିତ ହେବାର କଥାଟେ ଦରକାର। ମୁଁ ଗର୍ବିତ ମୋ ଭାଷା ପାଇଁ। ତେଣୁକରି ଯେତିକି ଭାଷା ଅଛି ଓଡ଼ିଶାରେ, ଆପଣ ଯାହା କିଛି କଟକର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ଆପଣ ପୁରୀର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ସମ୍ବଲପୁରର ଅଛି, ମୟୂରଭଞ୍ଜର ଅଛି, ବାଲେଶ୍ୱରର ଅଛି, ଢେଙ୍କାନାଳ ତାଳଚେରର ଅଛି, ସବୁଥିର ସ୍ୱତନ୍ତ୍ର ଭାଷା ଅଛି। ତେଣୁ ସେ ଭାଷା ଗୁଡ଼ାକ ଯେତେବେଳେ, ଫର ଏକ୍ଜାମ୍ପଲ, ଆମେ ଯଦି ଏଇଠି ଭୁବନେଶ୍ୱର ପାଖାପାଖି ପଳେଇବା, ଜଟଣୀ ଫଟଣୀ ପଳେଇବା, ସେଠି ଆମେ ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, କହୁଛନ୍ତି। ସେଠି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଆରେ ବୋଉ ଗଲେଇ ଯାଇଲାଣୁ, ସେ ଭାଷା ସେମିତି ହେଇଯିବ। ଭାଷା ଭିନ୍ନ।
ଭାଷା ତ ଆପଣ କୁନା ଭାଇ ସବୁ ପ୍ରକାରର ଭାଷା ବି କହିପାରିଲେ।
ଯୋଉ ଜାଗା ସବୁ ଭାଷା
ଆଉ ଗୋଟେ ଆପଣଙ୍କ କଥା ଭାଷାରୁ ତ ଏମିତି ଲାଗୁଥିଲା କି ଆପଣ ଅଭିନୟକୁ ବହୁତ ମାନେ ଭଲ ପାଆନ୍ତି। ଆଉ ଗୋଟେ କୁନା ଭାଇ, ଆପଣ ତ ନେଗେଟିଭ ରୋଲ କରନ୍ତି, ପଜିଟିଭ ରୋଲ କରନ୍ତି ଏବଂ କମେଡି ରୋଲ ବି ଆପଣ କରନ୍ତି ଏବଂ ଗୋଟେ ଟିଭିରେ ମଧ୍ୟ ଉପସ୍ଥାପକ ଆପଣ ଅଛନ୍ତି।
ନିଶ୍ଚିତ ଭାବେ।
ତ କୋଉଟା କରିବାକୁ ଅଧିକା ଭଲ ଲାଗେ ଆପଣଙ୍କୁ?
ନାଇଁ, ସବୁ କରିବାକୁ ଭଲ ଲାଗେ। ଅଭିନେତା ଗୋଟେ
କିନ୍ତୁ କୋଉଟା ଇଣ୍ଟରେଷ୍ଟିଂ, ମାନେ ନେଗେଟିଭ ରୋଲରେ ଭଲ ଲାଗେ ୟା ତ କମେଡି ରୋଲରେ ଭଲ ଲାଗେ, କୋଉଟା ଭଲ ଲାଗେ?
ଦେଖ, ମୁଁ ତମକୁ ଗୋଟେ କଥା କହୁଛି, ଆଗରୁ ମଧ୍ୟ ଅନେକ ପ୍ରଶ୍ନ ଏ 25 ବର୍ଷ ଭିତରେ ପଚରା ଯାଇଛି ଯେ କାହିଁକି ଭିଲେନ୍ ରୋଲ। କାରଣ ମୁଁ ଯେତେବେଳେ ଥିଏଟର କରୁଥିଲି, ମୁଁ ବହୁତ କମ୍ ଭିଲେନ୍ ହେଇଛି। ମୁଁ ହିରୋ ହେଇଛି, ପଜିଟିଭ କ୍ୟାରେକ୍ଟର କରିଛି, କ୍ୟାରେକ୍ଟର ଆକ୍ଟର ହେଇଛି, ହ୍ୟୁମର କିଛିରେ କରିଛି। ମୁଁ କେବେ ଭିଲେନ୍ ହଉନଥିଲି। ମୁଁ ସିନେମାକୁ ଆସିକି ଭିଲେନ୍ ହେଇଗଲି। ମୋତେ ପଚାରନ୍ତି, ଆପଣ କାହିଁ ଭିଲେନ୍ ହେଲେ? ମୁଁ ସେତେବେଳେ କହେ, beggars have no choice. ଭିକାରୀ ତମକୁ କହିପାରିବନି ଯେ ମେନୁ ଦେଖା, ତମେ କ'ଣ ମୋତେ ଖାଇବାକୁ ଦବ। ନୋ। ଆମ ବେଳେ ଗୋଟେ ଭୋକ ଥିଲା, ଅଭିନୟର ଭୋକ ଥିଲା। ଯାହା ମିଳିଲା, ପଖାଳ ଲୁଣ ଲଙ୍କା ମିଳିଲା କି ତମକୁ ଚିକେନ ବଟର ମସଲା ମିଳିଲା, ସେ କଥା ଦେଖିବାର ସମୟ ସେତେବେଳେ ନଥିଲା। ତେଣୁ ମୋତେ ଯେତେବେଳେ ଭିଲେନ୍ ଅଭିନୟ ପାଇଁ ଅଫର ଆସିଲା, ଖଳନାୟକ ପାଇଁ, ମୁଁ ତାକୁ ସାଦରେ ଗ୍ରହଣ କଲି। ତା ଦେହରେ କ'ଣ ବେଷ୍ଟ କରିହେବ ସେଇଟା ମୁଁ କରିବାକୁ ଚେଷ୍ଟା କଲି ଏବଂ ଯଦି ମୋତେ ଅନ୍ୟ କୌଣସି ଚରିତ୍ର ଦିଆହେଇଥାନ୍ତା, ବୋଧେ ତାହା ହିଁ କରିଥାନ୍ତି। କିନ୍ତୁ ଓଡ଼ିଶା ଭଳିଆ ଗୋଟେ ଜାଗାରେ ଥରେ ଗୋଟେ ଚରିତ୍ର କଲେ ଷ୍ଟାମ୍ପ ବାଜିଯାଏ। ମୁଁ ବହୁତ ପରେ ସେ ଷ୍ଟାମ୍ପରୁ ବାହାରିଲି, ନହେଲେ ଯେକୌଣସି ଫିଲ୍ମ ଦେଖନ୍ତୁ, ବିଗିନିଂରୁ ମୋର ଖଳନାୟକ ହିଁ ଖଳନାୟକ।
ଆଉ ଗୋଟେ କଥା କୁନା ଭାଇ, ଆପଣ ତ ବହୁତ ଛୋଟରୁ ଏ ଲାଇନକୁ ଆସିଛନ୍ତି, ତ ଏଇ ଲାଇନକୁ ଆସିବା ପାଇଁ ପ୍ରଥମେ କାହାର ସମର୍ଥନ ଅଧିକା ଥିଲା?
ମୁଁ ଗୋଟେ କଥା କହିବାକୁ ଚାହେଁ, ସିନେମା ଇଣ୍ଡଷ୍ଟ୍ରି ଏଇଟା ଗୋଟେ ପ୍ରଫେସନ ହେଇଯିବ ବୋଲି ଭବା ଯାଇ ପାରୁନଥିଲା ସେତେବେଳେ। କିଛି ଦିନ ପାଇଁ ଜଗନ୍ନାଥଙ୍କ ଦୟାରୁ ମୁଁ ଲେକ୍ଚରର ଚାକିରିଟେ କରିଥିଲି କିଛି ଦିନ ପାଇଁ। ମୁଁ ଯେତେବେଳେ ତାକୁ ଛାଡ଼ିକି ଆସିଲି ଏବଂ ଅନ୍ୟାନ୍ୟ ସ୍କୋପ୍ ଥିଲା ଅନ୍ୟ କୌଣସି ଚାକିରିରେ ପଶିବା ପାଇଁ, ମୁଁ ବହୁତ ଖରାପ ପାଠ ବି ପଢ଼ୁନଥିଲି।
ଆପଣ ଭଲ ପାଠ ବି ପଢୁଥିଲେ।
ସେଇଟା ଡିବେଟେବୁଲ ଆଜିକା ଡେଟ୍ରେ। ତେବେ ମୁଁ କରିପାରିଥାନ୍ତି ଅନ୍ୟ ଚାକିରି, କିନ୍ତୁ ମୋର ଇଣ୍ଟରେଷ୍ଟଟା ଏଇ ଦିଗକୁ ଥିଲା। କିନ୍ତୁ ମୁଁ ଜାଣିନଥିଲି ଏଇଟା ଏମିତି ପେସା ହେଇଯିବ। ଏଇଟା ନିଶା ଥିଲା। ନିଶା ପେସା ଏକା ହେବାଟା ବହୁତ ବଡ଼ କଥା ଏବଂ ତା ପାଇଁ ପ୍ରଥମ ପ୍ରତିରୋଧ କରିବା ଲୋକଟି ଘର ଭିତରେ ମା ହିଁ ଥାଆନ୍ତି। ମୋର ମା ନଥିଲେ, ମୋ ମା ବହୁତ ଆଗରୁ ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ବାପା, ମୋ ବାପା ବହୁତ ବଡ଼ ଅଫିସର ଥିଲେ ଓଡ଼ିଶା ସରକାରଙ୍କର ଏବଂ ତାଙ୍କ ଭିତରେ ଗୋଟେ କଥା ଥିଲା, ସବୁବେଳେ ମୋତେ କହନ୍ତି, "First class is never over crowded." ପ୍ରଥମ ଶ୍ରେଣୀର ରିକ୍ସା ପୁଲର ହେଲେ ବି ନା ଗିନିସ୍ ବୁକ୍ରେ ଯିବ। ତୁ କ'ଣ କରୁଛୁ ମୁଁ ତୋତେ ରୋକିବି ନାହିଁ, ଫାର୍ଷ୍ଟ କ୍ଲାସ୍ ହେଇକି ଦେଖା। ମୁଁ ଜାଣିନି, ବାପା ନାହାନ୍ତି, ଚାଲିଗଲେଣି, କେଜାଣି ଫାର୍ଷ୍ଟ କ୍ଲାସ୍ ହେଇଛି କି ନାହିଁ, ଉପରେ ଥାଇକି ଦେଖୁଥିବେ। ସଂସ୍କାର ଦେଇଛନ୍ତି। ରହିଲା ଭାଇ ଭଉଣୀମାନଙ୍କ କଥା, ଯେଉଁମାନେ ଅବଜେକ୍ସନ କରିବା କଥା, ମୁଁ ଯେହେତୁ ଘରେ ସାନ ପୁଅ, ମା ନାହିଁ, ମୋତେ କେହି କିଛି କହିଲେ ନାହିଁ, ମୋତେ କେହି କିଛି କହିନାହାନ୍ତି।
ସବୁଆଡୁ କହିବାକୁ ଗଲେ ସବୁଆଡୁ ଆପଣଙ୍କୁ ସମର୍ଥନ ମିଳିଛି।
ସମର୍ଥନ ମିଳିଛି। ଯୋଉଠି ସମର୍ଥନ ମିଳିନାହିଁ ସେ ଜାଗାଟି ହେଉଛି ବନ୍ଧୁବାନ୍ଧବଙ୍କ ପାଖରୁ ସମର୍ଥନ ମିଳେ ନାହିଁ। କ'ଣ ପାଠ ପଢୁଥିଲା, କ'ଣ ଚାକିରି ବାକିରି ନ କରି ସିନେମାରେ କ'ଣ ପଇସା ପତ୍ର ଦିଅନ୍ତି, ଏମିତି ପଚାରନ୍ତି। ପରବର୍ତ୍ତୀ ସମୟରେ ତମେ ଯେତେବେଳେ ଘର କରିବ, ଜାଗା କିଣିବ, ଗାଡ଼ି କିଣିବ, ଆୱାର୍ଡ ପାଇବ, ନାଁ ବାହାରିବ, ସେତେବେଳେ ସିଏ ମୋ ବନ୍ଧୁବାନ୍ଧବ ବୋଲି କହନ୍ତି ଲୋକ।
ସେତେବେଳେ କ୍ୱେଶ୍ଚିନ୍ ଉଠେ।
ତେଣୁ you have to be successful to prove your point. ତେଣୁ ବୋଧେ ଆଜିକା ଡେଟ୍ରେ ହଁ, ଯଦି ପଇସା ପତ୍ରର କଥା କୁହାଯାଏ ବା ନାଁ କମେଇବାର କଥା କୁହାଯାଏ, ତାହେଲେ ବୋଧେ ମୁଁ ସକ୍ସେସଫୁଲ। ଚିକାଗୋ ସହରରେ ଓହ୍ଲେଇଲେ ମଧ୍ୟ କୁନା ତ୍ରିପାଠୀକୁ ରିସିଭ୍ କରିବାକୁ 50 ଲୋକ ପ୍ଲାକାର୍ଡ ଧରିକି ଛିଡ଼ା ହେଇଥାନ୍ତି। ଏ ସୌଭାଗ୍ୟ ତ ବହୁତ କମ୍ ଲୋକଙ୍କୁ ମିଳେ ନା।
ତ କୁନା ଭାଇ, ଆପଣ ତ ବହୁତ ସମୟ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ, ଏତେ ସବୁ ଭଲ ଭଲ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ କୁନା ଭାଇ।
ଜୟ ଜଗନ୍ନାଥ। ଗୋଟିଏ କଥା ଖାଲି ଜଗନ୍ନାଥଙ୍କ ପାଦପଦ୍ମରେ କହିବି ଯେ ହେ ପ୍ରଭୁ, ଯେଉଁମାନେ ଏ ଟିଭିକୁ ଦେଖୁଛନ୍ତି ଦର୍ଶକମାନେ, ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରିୟମ୍ବଦା, ଇଏ ଥିଲେ କୁନା ତ୍ରିପାଠୀ, ଜଣେ ବର୍ଷିଆନ ଅଭିନେତା, ତାଙ୍କ ସହିତ ଆଲୋଚନା କରିଥିଲେ କାଦମ୍ବରୀ। ନିଶ୍ଚିତ ଭାବରେ କହିବାକୁ ଗଲେ ଅନେକ କିଛି ଫିଲ୍ମରେ ଖଳନାୟକ ହୋଇଛନ୍ତି, ଅନେକ କିଛି ଫିଲ୍ମରେ ସାଧାରଣ କମେଡ଼ିଆନ ହେଇଛନ୍ତି, ସାଧାରଣ ଆକ୍ଟିଂ ବି କରିଛନ୍ତି, କେବେ ବାପା ରୋଲ୍, କେବେ ଅନ୍ୟାନ୍ୟ ରୋଲ୍ କରିକି ଦର୍ଶକମାନଙ୍କୁ ମତୁଆଲା କରିଛନ୍ତି।
ନିହାତି ଭାବେ କମେଡ଼ିଆନ ହେଇଛନ୍ତି ମଧ୍ୟ। ନିହାତି ଭାବରେ ରଶ୍ମି, ତେବେ ଆଜି ତ ସମୟ ଶେଷ ହୋଇଛି। ଶୁଭ ସକାଳକୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।
ନମସ୍କାର।